ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, welcome to my new vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆମର ଏ ନ୍ୟୁ ଭିଡ଼ିଓରେ ମୁଁ ନେବାକୁ ଯାଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି 365 ଦିନର। ସେଇ 65 ଦିନରେ ମୁଁ ପୋଷ୍ଟ କରିବି 365 ଭିଡ଼ିଓ। ମୋର ଫାଷ୍ଟ ଭିଡ଼ିଓ ମୁଁ ଆରମ୍ଭ କରିବାକୁ ଯାଉଛି ଆମର ଏହି ରାମ ମନ୍ଦିର, ଯେଉଁଟାକି ଲାଲସିଂରେ ଅଛି। ଆଜି ଖରା ବହୁତ ଜୋର ହେଉଛି, ସେଥିପାଇଁ ଦେଖନ୍ତୁ ମୋର ବହୁତ ଜୋର ଝାଳ ହେଲେ ମଧ୍ୟ ବାହାରୁଛି। ସେଥିପାଇଁ କ'ଣ କରିବା, ବ୍ଲଗ୍ ତ ବନାଇବା ହିଁ ପଡ଼ିବ। ଆଜିର ଭିଡ଼ିଓରେ ଅଛନ୍ତି ଆମର ବାବୁ ପୃଥ୍ୱୀରାଜ। ପୃଥ୍ୱୀରାଜ। ଏବେ ଆମେ ଯିବୁ ମନ୍ଦିର ଭିତରକୁ। ତାହେଲେ ଚାଲନ୍ତୁ, ଆମ ରାମ ମନ୍ଦିର ଦର୍ଶନ କରିବା। ଇଏ ହେଉଛି ଆମ ରାମ ମନ୍ଦିର, ଆମ ହନୁମାନଙ୍କ ମନ୍ଦିର, ଗୁରୁଦେବଙ୍କ ମନ୍ଦିର। ଜୟ ଶ୍ରୀରାମ। ଏଇଟା ଆମ ଗୁରୁଦେବଙ୍କ ମନ୍ଦିର। ଆମ ଗୁରୁଦେବ ମନ୍ଦିର ଗୋଟେ ମୁଣ୍ଡିଆ ମାରିକି ଏବେ ଯିବୁ ରାମଙ୍କ ମନ୍ଦିର, ବାବାଙ୍କ ମନ୍ଦିର। ଏଇଟା ରାମ ମନ୍ଦିର କଲ୍ୟାଣ ମଣ୍ଡପ, ଯେଉଁଠି ଭୋଜି ଗୁଡ଼ାକ ମଧ୍ୟ ହେଉଛି। ବାବୁ, ସାଇଡ଼୍ ଯାଅନା, ଇଆଡ଼େ ଆସ ବାବୁ। ସାଇଡ଼୍ରେ ବଢ଼ିଆ କଲରଫୁଲ୍ ଲାଇଟ୍ ଲାଗିଛି, ତା ସହ ଗଛ ମଧ୍ୟ ଲଗାହେଇଛି। ଆମ ବାବୁ ଏଇଟା ସତ ମାଙ୍କଡ଼ ବୋଲି ଭାବୁଛି। ଏବେ ଚାଲନ୍ତୁ, ଆମ ବାବାଙ୍କ ମନ୍ଦିର ବି ଟିକେ ଦେଖିଦେବା। ଇଏ ହେଉଛନ୍ତି ଆମ ରାମଲାଲା, ମୋ ବାବା। ମୁଁ ଯେତେବେଳେ ବି ଦୁଃଖ ଅନୁଭବ କରିଥାଏ, ବାବାଙ୍କ ପାଖକୁ ହିଁ ଆସିଥାଏ। ମୋ ବାବାଙ୍କୁ ତ ଏବେ ଆପଣମାନେ ଦର୍ଶନ କଲେ। ଏବେ ଚାଲନ୍ତୁ, ଭୋଳା ବାବାଙ୍କ ମନ୍ଦିର ବି ଟିକେ ଦର୍ଶନ କରିନେବା। ଇଏ ହେଲା ଆମ ଭୋଳା ବାବାଙ୍କ ମନ୍ଦିର। ଏ ସାଇଡ଼୍ ଯାଉନ, ସାଇଡ଼୍ ଯାଉନ ବାବୁ। ତା ସହ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ମନ୍ଦିର ମଧ୍ୟ ଏଇଠି ଅଛି। ଆଉ ଗୋଟେ ମନ୍ଦିର ଅଛି ମା ମଙ୍ଗଳାଙ୍କର। ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଇଏ ହେଲେ ମା ସନ୍ତୋଷୀ ମନ୍ଦିର। କ'ଣ ହେଲେ? ଏହି ମନ୍ଦିର ଆସିଲେ ଆପଣମାନେ ବିଭିନ୍ନ ଦେବାଦେବୀ ଦେଖିବାକୁ ପାଇପାରିବେ। ହଉ ବନ୍ଧୁଗଣ, ଆମ ତ ଏବେ ମନ୍ଦିର ବୁଲା ସରିଲା। ଆଉ ଥରେ ଫେରିବ ଆମର ଏକ ନେକ୍ସଟ ଭିଡ଼ିଓରେ। ତାହେଲେ ରହିଲି, ଜୟ ସିଆରାମ।